Jagannath Handlooms, Rangamatia, near Manchisar railway station.
ମଶାଣିରେ ଭୂତଙ୍କ ପାଇଁ ଚାଲିଛି ପାର୍କ ନିର୍ମାଣ। ସରକାର ପଞ୍ଚାୟତ ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବାସ୍ତବରେ ସେ ପଞ୍ଚାୟତ ଉନ୍ନତି କରିବା ପାଇଁ ନା ଆଗାମୀ ପଞ୍ଚାୟତ ବୈତରଣୀ ପାରି ହେବା ପାଇଁ ଗୋଟେ ଗୋଟେ ଚାଲ ବୋଲି ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ମଶାଣିରେ ଭୂତ ପାଇଁ ଚାଲିଛି ପାର୍କ ନିର୍ମାଣ। ଆଜ୍ଞା ହଁ, ବିଶ୍ୱାସ ନହେଲେ ମଧ୍ୟ ସତ। ଆମେ କହୁଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଓଥକା ପଞ୍ଚାୟତର ମଶାଣିରେ ଚାଲିଥିବା ବେଆଇନ ପାର୍କ ନିର୍ମାଣ ବିଷୟରେ। ଭଲ ଭାବେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କିଭଳି ମଶାଣି ମଧ୍ୟରେ ଚାଲିଛି ବେଆଇନ ପାର୍କ ନିର୍ମାଣ। ଟିକେ ଭଲ ଭାବେ ଦେଖନ୍ତୁ କିଭଳି ସରକାରୀ ଅର୍ଥକୁ ଆତ୍ମସାତ କରିବାକୁ ବସିଛନ୍ତି ସ୍ଥାନୀୟ ସରପଞ୍ଚ ଓ କିଛି ପ୍ରଶାସନିକ ଦଲାଲ। ପ୍ରକୃତରେ ଏ ନିର୍ମାଣ ପାର୍କକୁ ଲୋକେ ଉପଭୋଗ କରିବେ ନା ଭୂତ ଉପଭୋଗ କରିବ, ଯାହା ଏବେ ପ୍ରଶ୍ନବାଚୀ। ଏମିତି ଏକ ଜାଗାକୁ ପାର୍କ ନିର୍ମାଣ କରିବାକୁ କିଭଳି ଚୟନ କରିଛି ପ୍ରଶାସନ? ବିବାଦୀୟ ଶ୍ମଶାନ ଓ ଗୋଚର ଜାଗାକୁ କିଭଳି ଟେକିଦେଲେ ସ୍ଥାନୀୟ ତହସିଲଦାର? କେବେ ନଜର ପଡିବ ପୁରୀ ଜିଲ୍ଲାପାଳଙ୍କର? ଏହି ବେଆଇନ ପାର୍କ ନିର୍ମାଣକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ କାକଟପୁର ବ୍ଲକ ବିଡିଓଙ୍କ ସମେତ ପୁରୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫଳାଫଳ ଶୂନ। କାହା ବଳରେ ବଳିଆନ ସ୍ଥାନୀୟ ସରପଞ୍ଚ? ଶ୍ମଶାନ ଗୋଚର ଜମିରେ ବେଆଇନ ପାର୍କ ନିର୍ମାଣ କରିବାକୁ ସରପଞ୍ଚକୁ କିଏ ଦେଲା ସାହସ? ବ୍ଲକର କେଉଁ କେଉଁ ବାବୁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି? ବେଆଇନ ଭାବେ ବିଲ୍ କରାଇଦେବାକୁ କିଏ ଦେଇଛି ସତ ସାହସ? ଦେଖନ୍ତୁ ସ୍ପଷ୍ଟ ଦିବାଲୋକରେ କିଭଳି ସାଧାରଣ ଜନତାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟା ଯାଉଛି।
ଆମ କହିବା କଥା କ'ଣ, ଯେଉଁ ପାର୍କଟା ହେଉଛି ସେଇଟା ଓଥକା ପଞ୍ଚାୟତ ଆଡ଼େ ନ ହେଇକି ସେ ମଶାଣି କାହିଁ ହେଲା? ଆମେ କହିବାରୁ ସରପଞ୍ଚ କହୁଛି ସେଇଟା ମୋ ଗାଁରେ ହେବ, ମୁଁ ନେଇଛି ଅମକ ସମକ ଢିଙ୍କି ପକ ଏଇଆ ବାର କିସମର କଥା କହୁଛି। ଆଉ ତେଣୁକରି ଆମେ ଦେଖିଲୁ ସରପଞ୍ଚ ଯେତେବେଳେ ହେଇଛି ସେ ତାର ନେଉଛି, ଆମେ କିଛି କହିବାର ନାହିଁ। ସେଇଟା ହେଉଛି କୁଣ୍ଡେଇ ପଞ୍ଚାୟତ ପ୍ଲସ୍ ପାଟ କାକଟପୁର ପଞ୍ଚାୟତ, ଓଥକା ପଞ୍ଚାୟତ ସାମିଲ, ତିନିଟା ଶ୍ମଶାନ ସେଠି। ତାପରେ ଗୋଟେ ହେଉଛି କ'ଣ କହିଲ ନା ନଈ ଦାଢ଼ ଗୋଚରରୁ ମାଟି ଆସିକିରି ପୋତା ହେଇକିରି ସେଇଟା କାମ ହେଉଛି।
ତ ଓଥଗାରେ ଏଇ ଯେଉଁ ପାର୍କ ହେଉଛି, ଏ ସମ୍ପୂର୍ଣ୍ଣ ବେଆଇନ ଭାବେ
ଓଥଗା ଯେଉଁ ପୁରା ବେଆଇନ, ଟିକେ ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ଏଇଟା ଆପଣ ତ ତାହେଲେ ତ ବହୁତ ଅସନ୍ତୁଷ୍ଟ ଥିବେ ଏ ପାର୍କ ନେଇକି।
ହଁ, ବହୁତ ଅସନ୍ତୁଷ୍ଟ ଅଛନ୍ତି।
ଗ୍ରାମରେ ଏମିତି ଟୋଟାଲ ପଞ୍ଚାୟତରେ
ବହୁତ ବହୁତ ବହୁତ। ଆପଣ ଯଦି କହିବେ କେତେ ଦସ୍ତଖତ ନେବେ, ଯଦି କହିବେ ଆମେ ଦୁନିଆ ଦସ୍ତଖତ ଦେଇଦେବୁ।
କାକଟପୁର ବ୍ଲକ ଓଥଗା ଗ୍ରାମ ପଞ୍ଚାୟତ ଗୋଟେ ଦୁର୍ନୀତିଗ୍ରସ୍ତ ପଞ୍ଚାୟତ। ଏଠି ଘର ହରିଲୁଟି ହୋଇଛି, ଆଉ ଭତ୍ତା ହରିଲୁଟି ହେଉଛି, ରାସନ କାର୍ଡ଼ ହରିଲୁଟି ହେଉଛି। ତଥାପି ଏବେ ସରକାରଙ୍କ, ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଥିଲେ ଯେ ପାର୍କ ନିର୍ମାଣ ପାଇଁ, ଏଇଟା ବି ହରିଲୁଟି ହେଉଛି। ଶ୍ମଶାନ ଘାଟରେ, ଶ୍ମଶାନ ୱିଥ୍ ପ୍ରାଚୀନ ନଦୀ କୂଳରେ ଗୋଚର ଜାଗା, ଏଇ ଯେଉଁ ଜାଗାରେ ପାର୍କ ନିର୍ମାଣ କରାଯାଉଛି, ଆପଣ ଦେଖିଲେ ବିଶ୍ୱାସ କରିପାରିବେନି ଯେଉଁ ସରପଞ୍ଚ ଭଳିଆ ନିଷ୍ପତ୍ତି ନେଉଛି। ଆମ ବିଡ଼ିଓ ୱିଥ୍ ତହସିଲଦାର ସେ ଜାଗା ଚିହ୍ନଟ କିଭଳି ଭାବରେ କଲେ? ଯେଉଁଠି ଯଦି 5 ମିଲିମିଟର ବର୍ଷା ହୁଏ, ସାମାନ୍ୟ ବର୍ଷା ହୁଏ, ସେଠି 5 ଫୁଟ, 10 ଫୁଟ, 20 ଫୁଟ ଏମିତି ବନ୍ୟା ଜଳ ପ୍ରବାହିତ ହେବ। ସେ ଜାଗାରେ ଯଦି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାର ଅର୍ଥ ବିନିମୟ କରିକି ପାର୍କ ନିର୍ମାଣ ହୁଏ, ବର୍ଷା ଦିନେ ସେ ତ ପ୍ରବାହିତ ବର୍ଷା ଧୋଇଯିବ।
ଶ୍ମଶାନ ଜାଗାରେ ଯେଉଁ ହେଉଛି ଆପଣଙ୍କର, ଶ୍ମଶାନରେ ହେଲେ କ'ଣ ଅସୁବିଧା କ'ଣ ହେଉଛି?
ଶ୍ମଶାନ ହେଲେ ପ୍ରଥମତଃ ଆମ ଶବଦାହ ହେବ କୋଉଠି? ଆମେ ମଲା ପରେ ଯେଉଁ ଆମ ଗ୍ରାମାଞ୍ଚଳ ଯେଉଁ ବୃଦ୍ଧା ମଲା ପରେ ଶବଦାହ କରିବୁ କୋଉଠି? ଯଦି ପାର୍କ ହେବ ସେଠି ଶବଦାହ କେମିତି? ଦୁଇଟି ଶ୍ମଶାନ ସେଠି ଅଛି, ଦୁଇଟି ଗାଁକୁ ନେଇକି ଶ୍ମଶାନ ହେଇଛି, ସେ କେମିତି ସେଭଳିଆ ଏଇଭଳିଆ ଜାଗାରେ ପାର୍କ କରୁଛନ୍ତି?
ପାର୍କରେ କିଭଳି ଫ୍ରିରେ ମାଟି ପଡିବ ତା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଦେଇଛନ୍ତି ସ୍ଥାନୀୟ ସରପଞ୍ଚ। କିଛି ଦିନ ତଳେ ପ୍ରଛି ନଦୀର ବିକାଶ ପାଇଁ କେନ୍ଦ୍ର ଦେଇଥିବା 3 କୋଟି ଟଙ୍କା ଫେରି ଯାଉଛି। ହେଲେ ଭଲ ଭାବେ ଦେଖନ୍ତୁ ପ୍ରାଚୀ ନଦୀର ନଦୀବନ୍ଧ କୂଳକୁ କିଭଳି ଜେସିବି ଲଗାଇ ନଦୀବନ୍ଧ କ୍ଷୟ କରି ଶହ ଶହ ଟ୍ରିପ୍ ମାଟି ନେଇ ଏହି ବେଆଇନ ପାର୍କରେ ଲଗାଯାଉଛି। ରାଜ୍ୟ ସରକାର ନଦୀବନ୍ଧ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଠି କିନ୍ତୁ ସରପଞ୍ଚ ଓ ପ୍ରଶାସନିକ ଅଧିକାରୀ ସଲାସୁତୁରାରେ କିଭଳି ହେଉଛି ମାଟି ଚୋରି? କାହା ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ବେଆଇନ ପାର୍କ ନିର୍ମାଣ ଚାଲିଛି? ଲୋକଙ୍କ ସ୍ୱାର୍ଥ ପାଇଁ ନା ଭୂତଙ୍କ ସ୍ୱାର୍ଥ ପାଇଁ ନା ଦଲାଲ କୁଜି ନେତାଙ୍କ ସ୍ୱାର୍ଥ ପାଇଁ? ଓଥକା ସରପଞ୍ଚଙ୍କ ସମେତ ତାଙ୍କର କିଛି କୁଜି ସହଯୋଗୀ ଓ ପ୍ରଶାସନିକ କେତେକ ଅଧିକାରୀଙ୍କର ସହଭାଗିତାରେ ମଶାଣିରେ ପାର୍କ କରି ଲୁଟିବାକୁ ବସିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଖାଲି ଏତିକି ନୁହେଁ, ମାଟି କିଣିବାକୁ ପଡିବନି ବୋଲି ପ୍ରାଚୀ ନଦୀର ନଦୀବନ୍ଧକୁ ବି ଛାଡି ନାହାନ୍ତି। ମନରେଗା କାମକୁ ମେସିନ କରୁଥିବାର ନଜର ରହିଛି। ଓଥକା ପଞ୍ଚାୟତରେ ବଡ ବଡ ପଡିଆ ଥିବାବେଳେ ସରପଞ୍ଚ ତାଙ୍କ ଗ୍ରାମରେ କାର୍ଯ୍ୟ କରିବା ଏକ ରାଜନୀତିର ଖିଅ ପରି ଲାଗୁଛି। ବିକାଶ ନାଁରେ ଗୋଚରରେ ପ୍ରୋଜେକ୍ଟ କରି ଗୋରୁବଂଶକୁ ଲୋପ କରିବାକୁ ବସିଥିବା କିଛି ଲୋକ ଅଭିଯୋଗ କରିଛନ୍ତି। ଖାଲି ଦେଖିବାକୁ ବାକି ଅଛି କେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଏହି ବେଆଇନ ପାର୍କ ନିର୍ମାଣ ବନ୍ଦ ହେଉଛି। କାକଟପୁରରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminium works available here. Contact number 91240 24095, 94373 82558. Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.